ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଜାଣିଥିବେ, ଆମର ଏବେ ଯେଉଁ କରୋନା ମହାମାରୀ ଚାଲିଛି ଦ୍ୱିତୀୟ ଲହରର, ଏହା ହେଉଛି ବହୁତ ଭୟାନକ ଭାବରେ କରୋନା ମହାମାରୀ ବ୍ୟାପି ଚାଲିଛି। ତେଣୁ ଆପଣମାନେ ଏବେ ସଚେତନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏହି ମହାମାରୀକୁ ଲଢ଼ିବା ସହିତ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆପଣମାନେ ଜାଣିଥିବେ, ଏଇ କରୋନା ମହାମାରୀ ପାଇଁ ଅନେକ ଜୀବନ ମଧ୍ୟ ଯାଇସାରିଲାଣି। ତେଣୁ ଭବିଷ୍ୟତରେ ଆମେ ଏହାକୁ ରୋକିବାକୁ ହେଲେ ଆମେ ତ ଜାଣିନେ ଆମେ କେମିତି ଏ ମହାମାରୀ କେଉଁ ଭଳି ରୂପରେ ଆସୁଛି, କାହାକୁ ବି ଜଣା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ଆସୁଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଯାହା ଯାହା ଯେଉଁ ଯେକୌଣସି ସବୁ ଗାଇଡ଼ଲାଇନ୍ ଆସୁଛି, ଆପଣମାନେ ସମସ୍ତେ ମାନନ୍ତୁ ଆଉ ନିଜକୁ ସୁରକ୍ଷିତ ରଖିବା ସହିତ ଆପଣଙ୍କର ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ଏବଂ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଯେତିକି ଆପଣଙ୍କର ଜରୁରୀ ସେତିକି ଯାଆନ୍ତୁ ଏବଂ ଅଯଥାରେ ଯାଇକି ବୁଲନ୍ତୁ ନାହିଁ। କାରଣ ଏହି ମହାମାରୀ ସମୟରେ ଆପଣ ଜାଣୁଥିବେ, ବହୁତ ପ୍ରକାରର ଲୋକ କିଏ କେଉଁଠୁ ଆସୁଛନ୍ତି ଜଣା ନାହିଁ। ତେଣୁ ଆପଣମାନେ ସେଇ ହିସାବରେ ନିଜେ ନିଜେ ଯତ୍ନବାନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ରକ୍ଷା କରନ୍ତୁ। ଏବଂ ଏଇ ଯେଉଁ ଚେନ୍ର, ଯେଉଁ କରୋନା ମହାମାରୀର ଚେନ୍କୁ ଆମେ ତାକୁ ଭାଙ୍ଗିବା ପାଇଁ ହେଲେ ଆମେ ସମସ୍ତେ ଏକତ୍ରିତ ହେଇ ଏହାକୁ ଲଢ଼ିବାକୁ ପଡ଼ିବ। ସମୟ ଆସିଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ, ନମସ୍କାର।